ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ରାବିଡ଼ିର ରେସିପି ନେଇକି ଆସିଛି। ଆର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ରାବିଡ଼ିର ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ରାବିଡ଼ିର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରାବିଡ଼ିର ରେସିପି। ଆଉ ରାବିଡ଼ି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଗ୍ୟାସ୍କୁ ଅନ୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ କ୍ଷୀର ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ଅଛି। ହାଇ ଟୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। କ୍ଷୀରର କ୍ୱାଣ୍ଟିଟି ଅଧା ହେଲା ପର୍ଯ୍ୟନ୍ତ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଆଉ ମଝିରେ ମଝିରେ 2ରୁ 3 ମିନିଟ୍କୁ ଥରେ ଲେଖାଏଁ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ କ୍ଷୀରକୁ ଏମିତି ଆମେ ମିକ୍ସ କରିବା। ତା ଫଳରେ କ୍ଷୀର ବିଲକୁଲ ବି କଡ଼େଇ ତଳେ ଲାଗିକି ପୋଡ଼ିଯିବାର ଚାନ୍ସ ନଥାଏ। ଆଉ ଆପଣ ଯେତେବେଳେ ବି ରାବିଡ଼ି ପ୍ରସ୍ତୁତ କରୁଛନ୍ତି, ମନେ ରଖନ୍ତୁ, ଆପଣ ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କ ହିଁ ଏଠି ଆପଣ ୟୁଜ୍ କରନ୍ତୁ। ତା ଫଳରେ ଆପଣଙ୍କର ରାବିଡ଼ିର ଟେଷ୍ଟ ବହୁତ ହି ଭଲ ଲାଗିଥାଏ ଆଉ ରାବିଡ଼ି ଅଧିକ କ୍ୱାଣ୍ଟିଟିର ପ୍ରସ୍ତୁତ ବି ହେଇଥାଏ। ତ ଏଠି ଦେଖନ୍ତୁ, କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ କୁକ୍ ହେଇଗଲାଣି। ତ କ୍ଷୀରର କ୍ୱାଣ୍ଟିଟି ଅଧା ବି ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କେଶର। କେଶର ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। କେଶର ଆଡ଼୍ କରିବା ଦ୍ୱାରା ଏହାର କଲର୍ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ଚିନି। 1 ଲିଟର କ୍ଷୀର ପାଇଁ ଏଠି ମୁଁ 3 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆପଣ ଚିନି ବଦଳରେ ସୁଗାର ଫ୍ରି ବି ଏଠି ଆପଣ ଆଡ଼୍ କରିପାରିବେ। ତ ଚିନି ଆଡ଼୍ କଲା ପରେ ଆମେ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଗାଢ଼ା ବନେଇ ନେବା ଆଉ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। କ୍ଷୀରକୁ ଆହୁରି ଆମେ ଗାଢ଼ା ବନେଇବା। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଆଉ କ୍ଷୀର ଏଠି ଦେଖନ୍ତୁ ପୁରା ଗାଢ଼ା ବି ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କାଜୁ। ତ ଏଠି ମୁଁ 10ରୁ 15ଟି କାଜୁ ନେଇଛି। ଅଳ୍ପ କିଛି କାଜୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେଇଛି ଆଉ ଅଳ୍ପ କିଛି କାଜୁକୁ ଚପ୍ କରିକି କାଟି ନେଇଛି। ତ କାଜୁ ଆପଣ ନିଶ୍ଚୟ ରାବିଡ଼ିରେ ଆଡ଼୍ କରନ୍ତୁ, ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ ରାବିଡ଼ି। ତ କାଜୁ ଏଠି ଆମେ ଆଡ଼୍ କରିବା ଆଉ ଭଲ ଭାବେ ମିକ୍ସ କରିନେବା। କାଜୁକୁ ଆଡ଼୍ କଲା ପରେ ଆଉ 3ରୁ 4 ମିନିଟ୍ ପାଇଁ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭଲ ଭାବରେ ଫୁଟେଇ ନେବା। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି, ରାବିଡ଼ି ବି ଆମର ପ୍ରସ୍ତୁତ ହେଇଗଲାଣି। ତ ଲାଷ୍ଟରେ ଚାଲନ୍ତୁ ଏଠି ଆମେ ଆଡ଼୍ କରିବା ଅଳେଇଚ ପାଉଡ଼ର। 3ରୁ 4ଟି ଅଳେଇଚକୁ ଏଠି ମୁଁ କୁଟିକି ପାଉଡ଼ର ବନେଇ ନେଇଛି। ତ ପାଉଡ଼ରକୁ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ରେଡ଼ି ହେଇଗଲା ରାବିଡ଼ିର ରେସିପି। ରାବିଡ଼ିର କନସିଷ୍ଟେନ୍ସି ଆପଣ ଏତିକି ହିଁ ରଖନ୍ତୁ, ତା ଫଳରେ ରାବିଡ଼ି ଥଣ୍ଡା ହେଲା ପରେ ଇଏ ଆହୁରି ଗାଢ଼ା ହେଇଯାଇଥାଏ। ତ ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା ଆଉ ରାବିଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି, ରାବିଡ଼ି ଆମର ପୁରା ଥଣ୍ଡା ବି ହେଇଗଲାଣି। ରାବିଡ଼ିର କନସିଷ୍ଟେନ୍ସି ଦେଖନ୍ତୁ କେତେ ସେତେବେଳେ ପତଳା ଥିଲା, ଏବେ ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି। ତ ଏବେ ଚାଲନ୍ତୁ ଏହି ସୁପର ଟେଷ୍ଟି ରାବିଡ଼ିର ରେସିପିକୁ ଆମେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା। ତ ଆଶା କରୁଛି ଆପଣଙ୍କୁ ମୋର ଏ ରାବିଡ଼ିର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଗାର୍ନିସିଂ ପାଇଁ ଆମେ କିଛି ପିସ୍ତା ବାଦାମ ଆଡ଼୍ କରିବା। ତ ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଏହି ରାବିଡ଼ିକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖନ୍ତୁ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଇଏ ଖରାପ ହେଇନଥାଏ। ତ ପୁଣି ଥରେ ଆସିବି, ବାଏ।